ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟେଲ ମହୋଦୟ, ୱାର୍କିଂ ପ୍ରେସିଡେଣ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଓସ୍କା। ଆଜି ଆମେ ପଟେଲ ମହୋଦୟଙ୍କୁ ଅନୁରୋଧ ରଖିବୁ, ସେ ଆସି ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ଭାବେ ଶ୍ରୀଯୁକ୍ତ ପଟେଲ ମହୋଦୟ। ଆଜି ଏହି ବିଜ୍ଞାନ ସଭା ମଞ୍ଚ ନିଜକୁ ଗର୍ବ ଅନୁଭବ କରେ, ଆଉ ଜଣେ ଅତିଥିକୁ ନୂତନ ଭାବରେ ମୁରିବାହାଲ ବ୍ଲକରେ ପାଇଛି ଜଣେ ଆବାହକ ପଦରେ, କନଭେନର ପଦରେ, ଯିଏକି ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ଆମ ସମସ୍ତଙ୍କ ଦ୍ୱାରା, ଯାହାକୁ ଆମେ ସମସ୍ତେ ଉଣା ଅଧିକ ଜଣା ଯେ ଯାହାଙ୍କର କର୍ମମୟ ଜୀବନ, ଶିକ୍ଷକତା ଜୀବନ ଏହି ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ପରିଚିତ କର୍ମତତ୍ପର ଏବଂ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର କର ମହୋଦୟ, କନଭେନର, ବ୍ଲକ ସାଇନ୍ସ ସୋସାଇଟି, ମୁରିବାହାଲ ବ୍ଲକ। ଆଜି ଏହି ସଭାମଞ୍ଚ ତାଙ୍କୁ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ଆମନ୍ତ୍ରଣ ଜଣାଉଛି ଶ୍ରୀଯୁକ୍ତ କର ମହୋଦୟ। ଏହାପରେ ଆମେ ଆଉ ଜଣେ ଅତିଥିକୁ ଆମେ ଆଜି ପାଇଛେ। ସେ ଆମ ସମସ୍ତଙ୍କର ପରିଚିତ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ। ବିଗତ ଦିନମାନେ ଅନେକ ବିଜ୍ଞାନ ମେଳାରେ ଆପଣମାନେ ତାଙ୍କୁ ଦେଖିଥିବେ। ସେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି, କର୍ମତତ୍ପର, ମିଷ୍ଟଭାଷୀ ପାଇଁ ସେ ସମସ୍ତଙ୍କର ପ୍ରିୟ ପରିଚିତ ଅଧ୍ୟାପନାର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଷ୍ଟିଭେନ ନାଗ, ସାଇନ୍ସ କୋଅର୍ଡିନେଟର, ମୁରିବାହାଲ ବ୍ଲକ। ଏହି କ୍ରମରେ ଶ୍ରୀଯୁକ୍ତ ଷ୍ଟିଭେନ ନାଗଙ୍କୁ ଅନୁରୋଧ ରଖିବି, ସେ ଆସି ଏ ସଭା ମଞ୍ଚରେ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ଭାବେ ଶ୍ରୀଯୁକ୍ତ ନାଗ ମହୋଦୟ। ଏହାପରେ ଆମେ ଆଜି ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟେଲ ମହୋଦୟ, ୱାର୍କିଂ ପ୍ରେସିଡେଣ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଓସ୍କା। ଆଜି ଆମେ ପଟେଲ ମହୋଦୟଙ୍କୁ ଅନୁରୋଧ ରଖିବୁ, ସେ ଆସି ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ଭାବେ ଶ୍ରୀଯୁକ୍ତ ପଟେଲ ମହୋଦୟ। ଆଜି ଏହି ବିଜ୍ଞାନ ସଭା ମଞ୍ଚ ନିଜକୁ ଗର୍ବ ଅନୁଭବ କରେ, ଆଉ ଜଣେ ଅତିଥିକୁ ନୂତନ ଭାବରେ ମୁରିବାହାଲ ବ୍ଲକରେ ପାଇଛି ଜଣେ ଆବାହକ ପଦରେ, କନଭେନର ପଦରେ, ଯିଏକି ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ଆମ ସମସ୍ତଙ୍କ ଦ୍ୱାରା, ଯାହାକୁ ଆମେ ସମସ୍ତେ ଉଣା ଅଧିକ ଜଣା ଯେ ଯାହାଙ୍କର କର୍ମମୟ ଜୀବନ, ଶିକ୍ଷକତା ଜୀବନ ଏହି ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ପରିଚିତ କର୍ମତତ୍ପର ଏବଂ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର କର ମହୋଦୟ, କନଭେନର, ବ୍ଲକ ସାଇନ୍ସ ସୋସାଇଟି, ମୁରିବାହାଲ ବ୍ଲକ। ଆଜି ଏହି ସଭାମଞ୍ଚ ତାଙ୍କୁ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ଆମନ୍ତ୍ରଣ ଜଣାଉଛି ଶ୍ରୀଯୁକ୍ତ କର ମହୋଦୟ। ଏହାପରେ ଆମେ ଆଉ ଜଣେ ଅତିଥିକୁ ଆମେ ଆଜି ପାଇଛେ। ସେ ଆମ ସମସ୍ତଙ୍କର ପରିଚିତ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ। ବିଗତ ଦିନମାନେ ଅନେକ ବିଜ୍ଞାନ ମେଳାରେ ଆପଣମାନେ ତାଙ୍କୁ ଦେଖିଥିବେ। ସେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି, କର୍ମତତ୍ପର, ମିଷ୍ଟଭାଷୀ ପାଇଁ ସେ ସମସ୍ତଙ୍କର ପ୍ରିୟ ପରିଚିତ ଅଧ୍ୟାପନାର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଷ୍ଟିଭେନ ନାଗ, ସାଇନ୍ସ କୋଅର୍ଡିନେଟର, ମୁରିବାହାଲ ବ୍ଲକ। ଏହି କ୍ରମରେ ଶ୍ରୀଯୁକ୍ତ ଷ୍ଟିଭେନ ନାଗଙ୍କୁ ଅନୁରୋଧ ରଖିବି, ସେ ଆସି ଏ ସଭା ମଞ୍ଚରେ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ଭାବେ ଶ୍ରୀଯୁକ୍ତ ନାଗ ମହୋଦୟ। ଏହାପରେ ଆମେ ଆଜି।